ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 6 ଫେବୃଆରୀ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ।
ଆଜିର ପ୍ରଥମ ଖବର, ନିଜ ଇଚ୍ଛାରେ ବିବାହ କରିଥିଲେ ବି ପତି ପାଖରେ ରହିପାରିବେନି ନାବାଳିକା, ହାଇକୋର୍ଟଙ୍କ ବଡ଼ ରାୟ। ସୂଚନା ଅନୁସାରେ ନାବାଳିକାଙ୍କ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି କି ଯଦି କୌଣସି ନାବାଳିକା ନିଜ ଇଚ୍ଛାରେ ବିବାହ କରୁଛି, ତେବେ ବି ନିଜ ପତି ସହିତ ରହିବାର କୌଣସି ଅଧିକାର ନାହିଁ। ଯେଉଁ ପର୍ଯ୍ୟନ୍ତ ସେ ସାବାଳିକା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ପତି ପାଖରେ ରହିପାରିବେନି ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଶୁଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରେ ମହାପ୍ରସାଦ ଦର, କାର୍ଯ୍ୟକାରୀ ହେଉନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଭକ୍ତଗଣଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସୂଚନା ଅନୁସାରେ ମହାପ୍ରସାଦ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାର ସୁଯୋଗ ନେଇ କେତେକ ସୁଆର ମହାସୁଆର ସେବକ ମନଇଚ୍ଛା ଦର ବୃଦ୍ଧି କରିଚାଲିଛନ୍ତି। ମହାପ୍ରସାଦ ଦର ପ୍ରାୟ 3 ଗୁଣ ବୃଦ୍ଧି ପାଇଥିବାର ଅଭିଯୋଗ ହୋଇଛି। ଏଥିଯୋଗୁଁ ସହରବାସୀଙ୍କ ସମେତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 8ରେ ରମାଦେବୀ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସନ୍ତା 17ରେ ଆସିବ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଗୋଟିଏ ଟିମ୍। ବହୁ ପ୍ରତୀକ୍ଷିତ ୟୁଜିସିର 12B certificate ପାଇଁ ଏହି ଟିମ୍ ସଦସ୍ୟ ଗସ୍ତ କରିବେ। ତାହା ସହିତ ଏହାର ପୂର୍ବରୁ ଆସନ୍ତା 8 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ଆସିବାର କାର୍ଯ୍ୟକ୍ରମ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ କ୍ୟାମ୍ପସକୁ ମଧ୍ୟ ସଫେଇ କରାଯାଉଛି। ଅର୍ଥାତ୍ ଆସନ୍ତା 8 ତାରିଖରେ କବି କୁନ୍ତଳା କୁମାରୀ ସାବତଙ୍କ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଅଟ୍ଟାଳିକା ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ, ରାକେଶ ଟିକାୟତଙ୍କ ନୂଆ ସୂତ୍ର, କହିଲେ ଗୋଟିଏ ଗାଁରୁ ଏକ ଟ୍ରାକ୍ଟର, 15 ଜଣ ଯୋଗଦେବେ ଆନ୍ଦୋଳନରେ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଗାଜିପୁର ସୀମାରେ ଚାଷୀମାନଙ୍କର ନେତୃତ୍ୱ ନେଇଥିବା ରାକେଶ ଟିକାୟତ କହିଛନ୍ତି ଯେ ଚାଷୀ ଆନ୍ଦୋଳନକୁ ଅଧିକ ତୀବ୍ର କରିବା ପାଇଁ ନୂଆ ସୂତ୍ର ବାହାର କରାଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ହୋଇ ରହିପାରିବେ। ପ୍ରତ୍ୟେକ ଗାଁରୁ ଗୋଟିଏ ଟ୍ରାକ୍ଟର ଓ 15 ଜଣ ଚାଷୀ ବାହାରନ୍ତୁ। ଏମାନେ ଆନ୍ଦୋଳନରେ 10 ଦିନ ବିତେଇବା ପରେ ଘରକୁ ଫେରିଯାଆନ୍ତୁ। ଏହାଦ୍ୱାରା ସେମାନଙ୍କର ଚାଷ କାମ ମଧ୍ୟ ପ୍ରଭାବିତ ହେବ ନାହିଁ ବୋଲି ଗଣମାଧ୍ୟମର ପ୍ରତିନିଧିଙ୍କୁ ଅପଡେଟ୍ ଦେଇଛନ୍ତି। କହିବାକୁ ଗଲେ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନୂଆ କୃଷି ଆଇନକୁ ବାତିଲ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଦେଶରେ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, କମିଲା ଶୀତ, ଆଜି ରାତିରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ଗତ କିଛି ଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଥିଲା। ତେବେ ଆଜିଠାରୁ ଶୀତର ପ୍ରକୋପ ହ୍ରାସ ପାଇଛି। କେତେକ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ସେପଟେ ଆଜି ରାତିରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ସେଥିପାଇଁ ଯଦି ଆପଣଙ୍କର ଧାନ ମଣ୍ଡିରେ ଧାନ ଅଛି, ତାହେଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ଆସନ୍ତା 22 ଓ 23 ତାରିଖରେ ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସୂଚନା ଅନୁସାରେ
କରୋନା ଧୀରେ ଧୀରେ ଓଡ଼ିଶାରେ ହ୍ରାସ ପାଉଛି। ସେଥିପାଇଁ ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଆଗକୁ 8 ତାରିଖରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ସେଥିମଧ୍ୟରେ ରିପୋର୍ଟ ମିଳିଛି ଯେ 22 ଓ 23 ତାରିଖ, ଅର୍ଥାତ୍ ସରସ୍ୱତୀ ପୂଜା ପରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିପାରେ। ସେଥିପାଇଁ ଆପଣଙ୍କର ମତାମତ ନିଶ୍ଚୟ ଦେବେ, 22 ଓ 23 ତାରିଖରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନିହାତି ଦରକାର କି ନାହିଁ? ପରବର୍ତ୍ତୀ ଖବର, 50% ଦର୍ଶକରେ ଯାତ୍ରା ହଉ କହିଲା ଯାତ୍ରା କମିଟି। ସୂଚନା ଅନୁସାରେ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ହେଉ, ବିଏମ୍ସି ଓ କମିଶନରେଟ୍ ପୋଲିସକୁ କୋଭିଡ କଟକଣା ମାନି ଯାତ୍ରା ଆମେ କରିବୁ। ଗୋଟିଏ ଯାତ୍ରା ମଞ୍ଚରେ 50% ଚେୟାର ପଡ଼ିବ। ଖଣ୍ଡଗିରି ଉଦୟଗିରି ମୁଣ୍ଡିଆ ପଛପଟେ କିଛି ଷ୍ଟଲ୍ ଏବଂ ଜାତୀୟ ରାଜପଥରୁ ଉଦୟଗିରି ମଝିରେ ରାସ୍ତା ଉପରେ କିଛି ଷ୍ଟଲ୍ ପକାଯାଉ। ଏଭଳି ପ୍ରସ୍ତାବ ଆଜି ଯାତ୍ରା କମିଟି ବିଏମ୍ସିକୁ ଲିଖିତ ଭାବେ ଜଣାଇଛି। କାରଣ ଆସନ୍ତା 18 ତାରିଖରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବାକୁ ଥିବାବେଳେ ଏଥର ନବମୀ ତିଥିରୁ ଯାତ୍ରା ହେବ କି ନାହିଁ, ଷ୍ଟଲ୍ ପଡ଼ିବ କି ନାହିଁ, ସେ ନେଇ ଟଣା ଉଟରା ଚାଲିଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, 5 ଅଙ୍ଗନବାଡ଼ି କର୍ମୀ, 2 ସହାୟିକାଙ୍କୁ କରୋନା, ବନ୍ଦ ହେଲା ଅଙ୍ଗନବାଡ଼ି କେନ୍ଦ୍ର ଓଡ଼ିଶାରେ। ସୂଚନା ଅନୁସାରେ ଟିକାକରଣ ପାଇଁ ଆସିଥିଲେ, କିନ୍ତୁ କୋଭିଡ ଲକ୍ଷଣ ଦେଖି ସନ୍ଦେହ ହେବା ପରେ ତୁରନ୍ତ ସେମାନଙ୍କୁ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଆଣ୍ଟିଜେନ୍ ପରୀକ୍ଷାରେ ଜଣାପଡ଼ିଲା ଯେ ସେମାନେ କରୋନାରେ ସଂକ୍ରମିତ। 5 ଜଣ ଅଙ୍ଗନବାଡ଼ି କର୍ମୀ ଓ 2 ଜଣ ସହାୟିକା ଏଭଳି କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ କଟକ ଜିଲ୍ଲାର 7ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦେଇଛି ପ୍ରଶାସନ। କାରଣ ଫେବୃଆରୀ 1 ତାରିଖରୁ ସାରା ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା ପରେ ଏଭଳି ଘଟଣା ଉଦ୍ବେଗର କାରଣ ହୋଇଛି। ଗୋଟିଏ ଦିନରେ 7 ଜଣ ଅଙ୍ଗନବାଡ଼ି କର୍ମୀ ସହାୟିକା ସଂକ୍ରମିତ ହେବା ଘଟଣାରେ ପ୍ରଶାସନର ଚିନ୍ତା ବଢ଼ିଛି। ଅପରପକ୍ଷେ ନିଶ୍ଚିନ୍ତକୋଇଲି ବ୍ଲକରେ 127 ଜଣଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ 13 ଜଣ ପଜିଟିଭ୍ ଆସିଛି, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବର୍ତ୍ତମାନ ସୁଦ୍ଧା ଅଭିଭାବକ ସଂଘ ବହୁତ ବଡ଼ ଚିନ୍ତା ପ୍ରକଟ କରିଛନ୍ତି ପରିବାର ଲୋକେ। କାରଣ ଯଦି ଦିଦିମାନଙ୍କୁ କରୋନା ହୁଏ, ତାହେଲେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ଛୋଟ ଛୋଟ ଛୁଆଙ୍କୁ ମଧ୍ୟ କରୋନା ସଂକ୍ରମିତର ଭୟ ଘାରିଛି। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଝରାଫୁଲଙ୍କ ମୃତ୍ୟୁ ଘଟଣା, ସ୍କୁଟି ପରେ ସୁନ୍ଦରପଦାରୁ ମିଳିଲା ରାକେଶର ମୋବାଇଲ ଫୋନ୍। ସୂଚନା ଅନୁସାରେ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପୂରିଲାଣି। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା, ଏ ନେଇ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ। ଅଭିଯୁକ୍ତ ରାକେଶର ମୋବାଇଲ ଫୋନ୍ ଜବତ କରିଛି କୁଆଖିଆ ପୁଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ସୁନ୍ଦରପଦାସ୍ଥିତ ଘରେ ଲୁଚାଇ ରଖିଥିଲା। 3 ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ ଏସବୁର ସନ୍ଧାନ ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଡ଼ ପରଦାକୁ ଫେରୁଛନ୍ତି ପ୍ରିୟା। ସୂଚନା ଅନୁସାରେ ବିଗତ କିଛି ଦିନର ବ୍ୟବଧାନ ପରେ ପୁଣି ବଡ଼ ପରଦାକୁ ଫେରୁଛନ୍ତି ଚକୋଲେଟ୍ ଗର୍ଲ ପ୍ରିୟା ଚୌଧୁରୀ। ସବୁବେଳେ ହସ ହସ ମୁହଁ ଆଉ ତାଙ୍କର ଚୁଲବୁଲ ଅନ୍ଦାଜରେ ସେ ଦର୍ଶକଙ୍କୁ ବେଶ କିନିଆ କରିଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ନୂଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜରରେ ନଜର ଆସିବେ ଅଭିନେତ୍ରୀ ପ୍ରିୟା ଚୌଧୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଟେଲରେ ଚଢ଼ାଉ, 26,000 ଜୋରିମାନା ଆଦାୟ। ସୂଚନା ଅନୁସାରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ବର୍ତ୍ତମାନ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ଅନେକ ହୋଟେଲରେ ବାସି ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହେଉଥିବା ଖବର ମିଳିବା ପରେ ଚଢ଼ାଉ କରାଯାଇଥିଲା। 35 କିଲୋ ଓଜନର ବାସି ଖାଦ୍ୟ ନଷ୍ଟ କରାଯିବା ସହ 26,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନ ଯୋଗୁଁ 70,000 କୋଟି କ୍ଷତି ହୋଇଛି ଭାରତର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହା ଯୋଗୁଁ 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ 70,000 କୋଟି ଟଙ୍କା କ୍ଷତି ସହିଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। କାରଣ ଗୋଟିଏ ପଟେ କରୋନା ଯୋଗୁଁ ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ଏପଟେ କରୋନା ସରିବା ପରେ ଧୀରେ ଧୀରେ ଚାଷୀ ଆନ୍ଦୋଳନ ଯୋଗୁଁ ଦେଶରେ 70,000 କୋଟି ଟଙ୍କା କ୍ଷତି ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ସ୍ୱାଭିମାନୀ ଅଞ୍ଚଳରେ ମାଓବାଦୀଙ୍କ ଭୟ, କାମ ଅଭାବକୁ ଗାଁ ଛାଡ଼ିଲେ 85 ପରିବାର। ସୂଚନା ଅନୁସାରେ କିଛି ଦିନର ନୀରବତା ପରେ ସ୍ୱାଭିମାନୀ ଅଞ୍ଚଳରେ ପୁଣି ଥରେ ମାଓବାଦୀ ମାତିଛନ୍ତି। ପୁଲିସର ସନ୍ଦେହରେ ଲୋକଙ୍କୁ ଦେଉଛନ୍ତି କଠୋର ଦଣ୍ଡ। ଏଣେ କାମଧନ୍ଦା ବି ମିଳୁନାହିଁ। ବାଧ୍ୟ ହୋଇ ମାଲକାନଗିରି ଜିଲ୍ଲାର 85 ଜଣ ପୁରୁଷ ଘର ଛାଡ଼ିଛନ୍ତି। ସେମାନେ ସମସ୍ତେ ପରିବାରର ମୁଖିଆ ଥିଲେ ବି ବିତାଡ଼ିତମାନେ ଏବେ ଚିତ୍ରକୋଣ୍ଡାର ରାଜୁଲକୋଣ୍ଡା ବଡ଼ ଫାର୍ମ ନିକଟର ଜଙ୍ଗଲରେ ଆଶ୍ରୟ ନେଇଛନ୍ତି। ସେପଟେ ମାଓବାଦୀ ପୁଲିସଙ୍କ ମଧ୍ୟରେ ହେଉଥିବା ଗୁଳି ବିନିମୟରେ ଅଯୋଧ୍ୟାର ଶିକାର ପାଲଟିଛନ୍ତି ଗ୍ରାମବାସୀ ବୋଲି ସୂଚନା ମିଳିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ।